ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଷଷ୍ଠ ଶ୍ରେଣୀ ପିଲାମାନଙ୍କର ଭୂଗୋଳ ବହିର, ତ ପିଲାମାନେ ଦେଖ, ପେଜ୍ ନମ୍ବର ପିଲାମାନେ ଦେଖ 50, ସେଠାରେ ଥିବା ପିଲାମାନେ ଦେଖ ଉତ୍ତର ଆମେରିକା ଏଇ ବିଷୟଟିର ପିଲାମାନେ ଆଜି ଆମେ ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଯାହାଦ୍ୱାରା କି ସମସ୍ତ ପ୍ରଶ୍ନ ଉତ୍ତର ତୁମେମାନେ ପାଇପାରିବ। ତ ପିଲାମାନେ ଦେଖ, ଅଭ୍ୟାସର ଦେଖ ପିଲାମାନେ, 1 ନମ୍ବର। 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଦିଅ। କ ନମ୍ବର, ଉତ୍ତର ଆମେରିକାକୁ କେଉଁ କେଉଁ ପ୍ରାକୃତିକ ବିଭାଗରେ ବିଭାଜିତ କରାଯାଇଅଛି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, ଉତ୍ତର ଆମେରିକାକୁ ଚାରିଗୋଟି ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି। ଟୁ I, ସେଗୁଡ଼ିକ ହେଲା ଏ ପଶ୍ଚିମରେ ରକି ପର୍ବତ ଶ୍ରେଣୀ, ବି ପୂର୍ବରେ ଆପେଲେସିଆନ୍ ପର୍ବତ ଶ୍ରେଣୀ, ସି କେନ୍ଦ୍ର ଭାଗସ୍ଥ ବୃହତ୍ ସମତଳ ଭୂମି ଓ ଡି ଉତ୍ତର ପୂର୍ବ ଭାଗରେ କାନାଡ଼ା ମାଳଭୂମି। ତାପରେ ଦେଖ ପିଲାମାନେ, ଖ ନମ୍ବର, ଏହି ମହାଦେଶରେ ପ୍ରଭାବିତ ଚାରିଗୋଟି ନଦୀର ନାମ ଲେଖ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, ଉତ୍ତର ଆମେରିକା ମହାଦେଶରେ ଅନେକ ଛୋଟ ବଡ଼ ନଦୀ ପ୍ରଭାବିତ। ଟୁ I, ତନ୍ମଧ୍ୟରୁ ସେଣ୍ଟ ଲରେନ୍ସ, ମିସୋରି, ମିସିସିପି, କଲୋରାଡୋ ଆଦି ଚାରିଗୋଟି ନଦୀ ପ୍ରଧାନ। ତାପରେ ଦେଖ ପିଲାମାନେ, ଗ ନମ୍ବର, ଉତ୍ତର ଆମେରିକାର ମେରୁ ନିକଟବର୍ତ୍ତୀ ଅଞ୍ଚଳରେ କି ପ୍ରକାର ଉଦ୍ଭିଦ ଦେଖାଯାଏ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଉତ୍ତର ଆମେରିକାର ମେରୁ ନିକଟବର୍ତ୍ତୀ ଅଞ୍ଚଳରେ ତାପମାତ୍ରା ହିମାଙ୍କ ଉର୍ଦ୍ଧ୍ୱରେ ମାତ୍ର 10 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହୁଥିବାରୁ ଏଠାରେ କୌଣସି ପ୍ରକାର ବୃକ୍ଷ ଦେଖାଯାଏ ନାହିଁ। ତାପରେ ଦେଖ ପିଲାମାନେ, ଘ ନମ୍ବର, ଟାଇଗା ଅଞ୍ଚଳରେ ଦେଖାଯାଉଥିବା ବନ୍ୟପ୍ରାଣୀ ଦୁଇଟିର ନାମ ଲେଖ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଟାଇଗା ଅଞ୍ଚଳରେ ଦେଖାଯାଉଥିବା ବନ୍ୟପ୍ରାଣୀ ଦୁଇଟିର ନାମ ହେଲା ବିଭର ଓ ଧଳା କୋକିଶିଆଳ। ତାପରେ ଦେଖ ପିଲାମାନେ, ଓ ନମ୍ବର, ଉତ୍ତର ଆମେରିକାରେ ଅବସ୍ଥିତ ଚାରୋଟି ଦେଶର ନାମ ଲେଖ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, ଉତ୍ତର ଆମେରିକାରେ ଛୋଟ ବଡ଼ 10ଟିରୁ ଅଧିକ ଦେଶ ଅଛି। ଟୁ I, ଏହି ଦେଶମାନଙ୍କ ମଧ୍ୟରୁ କାନାଡ଼ା, ଯୁକ୍ତରାଷ୍ଟ୍ର ଆମେରିକା, ମେକ୍ସିକୋ, ୱେଷ୍ଟଇଣ୍ଡିଜ୍ ଆଦି ଚାରୋଟି ଦେଶ ପ୍ରଧାନ ଅଟେ। ତ ପିଲାମାନେ, ତମର 1 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 2 ନମ୍ବର। ତ ପିଲାମାନେ, 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନ ପଢ଼ିବା। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ତ ଦେଖ ପିଲାମାନେ, କ ନମ୍ବର, ଉତ୍ତର ଆମେରିକାରେ ଥିବା ତୃଣଭୂମିକୁ ଡ୍ୟାସ୍ କୁହାଯାଏ। ତ ପିଲାମାନେ ଦେଖ, ଡାଉନସ୍, ଷ୍ଟେପ୍, ପେରି, ପୋମାସ୍। ତ ପିଲାମାନେ, ଏହା ମଧ୍ୟରୁ ଠିକ୍ ଉତ୍ତର କେଉଁଟା ହେବ ପିଲାମାନେ? ପେରି। ତୁମେ ଏଠି ଲେଖିଦେବ ପେରି। ତାପରେ ଦେଖ ଖ ନମ୍ବର, ଯୁକ୍ତରାଷ୍ଟ୍ର ଆମେରିକାର ରାଜଧାନୀର ନାମ ଡ୍ୟାସ୍ ଅଟେ। Chicago, Washington DC, New York, Los Angeles. ତ ପିଲାମାନେ, ଏହା ମଧ୍ୟରୁ ଠିକ୍ କେଉଁଟା ହେବ ପିଲାମାନେ? ୱାସିଂଟନ୍ DC। ତୁମେ ଏଠି ଲେଖିଦେବ ୱାସିଂଟନ୍ DC। ତାପରେ ଦେଖ ଗ ନମ୍ବର, ଉତ୍ତର ଆମେରିକାର ପଶ୍ଚିମରେ ଡ୍ୟାସ୍ ମହାସାଗର ଅଟେ। ପ୍ରଶାନ୍ତ, ଭାରତ, ଆଟଲାଣ୍ଟିକ୍, ସୁମେରୁ। ତ ପିଲାମାନେ, ଏହା ମଧ୍ୟରୁ ଠିକ୍ ଉତ୍ତର କେଉଁଟା ହେବ ପିଲାମାନେ? ପ୍ରଶାନ୍ତ। ତୁମେ ଏଠି ଲେଖିଦେବ ପ୍ରଶାନ୍ତ। ତାପରେ ଦେଖ ଘ ନମ୍ବର, କ୍ଷେତ୍ରଫଳ ଦୃଷ୍ଟିରୁ ଉତ୍ତର ଆମେରିକା ପୃଥିବୀର ଡ୍ୟାସ୍ ବୃହତ୍ତମ ମହାଦେଶ। ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ତ ପିଲାମାନେ, ଏହା ମଧ୍ୟରୁ ଠିକ୍ ଉତ୍ତରଟି କେଉଁଟା ହେବ ପିଲାମାନେ? ତୃତୀୟ। ତୁମେ ଏଠି ଲେଖିଦେବ ତୃତୀୟ। ତାପରେ ଦେଖ ଓ ନମ୍ବର, ଉତ୍ତର ଆମେରିକାର ବୃହତ୍ ଗୋପାଳନ କେନ୍ଦ୍ରକୁ ଡ୍ୟାସ୍ କୁହାଯାଏ। ପେରି, ରିଆଞ୍ଚ, କ୍ୟାମ୍ପସ୍, ଲାନସ୍। ତ ପିଲାମାନେ, ଏହା ମଧ୍ୟରୁ ଠିକ୍ ଉତ୍ତର କେଉଁଟା ହେବ ପିଲାମାନେ? ରିଆଞ୍ଚ। ତୁମେ ଏଠି ଲେଖିଦେବ ରିଆଞ୍ଚ। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 2 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ତୁମ ପାଇଁ କାମ, ତୁମେ ତାକୁ ନିଜେ କରିବ। ତାପରେ ତୁମର ଦକ୍ଷିଣ ଆମେରିକା ଆସିଯାଉଛି। ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.